ବାତ୍ୟା ନେଇ ଆସିଲା ସ୍ପଷ୍ଟ ସୂଚନା। ମେ 6ରୁ 10ରେ ମାଡ଼ ହେବ ବାତ୍ୟା। ଘଡ଼ଘଡ଼ି ସହିତ ବହିବ ଭୟଙ୍କର ପବନ, ହେବ କ୍ଷୟକ୍ଷତି। ସମୁଦ୍ରରେ ବଳ ଗୋଟାଇ ଓଡ଼ିଶାକୁ ମୁହଁ କଲା ଖରାଦିନିଆ ବାତ୍ୟା। ସତର୍କ କଲା ପାଣିପାଗ ବିଭାଗ, ସୂଚନା ଦେଲେ ଆଇଏମ୍ଡି ଡିଜି। ଦର୍ଶକ ବନ୍ଧୁ, ଯାହାକୁ ନେଇ ଭୟ ସୃଷ୍ଟି ହୋଇଥିଲା, ଶେଷରେ ସେଇ କଥା ସତ ହେବା ପାଇଁ ଯାଉଛି। ଏବେ ଭୟ ବଢ଼ୁଛି ଆଉ ଛାତି ମଧ୍ୟ ଥରୁଛି। ଲୋକମାନଙ୍କ ଜୀବନ ଜୀବିକା ସହିତ କୂଳ ବ୍ୟବସାୟ ଏବେ ବିପଦରେ ପଡ଼ିଛି, କାରଣ ପୁଣି ଥରେ ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ବାତ୍ୟା ଆସୁଛି। ଆଉ ବାତ୍ୟା ଆସୁଛି ବୋଲି ସ୍ପଷ୍ଟ ହେବା ପରେ ଓଡ଼ିଆ ଲୋକଙ୍କ ମନରେ ଏବେ ଭାଳେଣି ପଡ଼ିଗଲାଣି। ମେ ମାସରେ ଆସୁଥିବା ବାତ୍ୟାର ନାଁ ଶୁଣି ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲାଣି। ବାତ୍ୟା ହେବା ନିଶ୍ଚିତ ବୋଲି ଜଣାପଡ଼ିବା ପରେ ଅଜଣା ଭୟ ଖେଳିଯାଇଛି, କାରଣ ମେ ମାସରେ ଆସୁଥିବା ବାତ୍ୟା ଏମିତି ସେମିତି ସାଧାରଣ ବାତ୍ୟା ନୁହେଁ। ମେ ମାସର ବାତ୍ୟା ଅତ୍ୟନ୍ତ ଭୟଙ୍କର ହୋଇଥାଏ, ଯାହାକୁ ହାଡ଼େ ହାଡ଼େ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ଆଗରୁ ଅକ୍ଟୋବର ମାସରେ ହେଉଥିବା ବାତ୍ୟା ଯେତିକି ଅଶାନ୍ତ ଥିଲା, ଏବେ ମେ ମାସରେ ଆସୁଥିବା ବାତ୍ୟା ତାଠାରୁ ଅଧିକ ଶକ୍ତିଶାଳୀ, ଅଧିକ ଭୟଙ୍କର। ଯେମିତି ସିଂହର କାମୁଡ଼ା ଠାରୁ ତାର ଘୋଷଡ଼ା ଅଧିକ କଷ୍ଟ ଦେଇଥାଏ, ସେମିତି ମେ ମାସର ବାତ୍ୟା ପ୍ରକୋପ ଅପେକ୍ଷା ତାର କ୍ଷୟକ୍ଷତି ଅଧିକ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଶୀତଦିନ ଆରମ୍ଭରୁ ହେଉଥିବା ବାତ୍ୟା ଅପେକ୍ଷା ମେ ମାସର ଖରାଦିନିଆ ବାତ୍ୟା ଅଧିକ ପ୍ରଳୟ ସୃଷ୍ଟି କରିଥାଏ, ଯାହାକୁ ଗତ କିଛି ବର୍ଷ ଧରି ନିଜ ଆଖିରେ ଦେଖିଛନ୍ତି ଓଡ଼ିଶାବାସୀ। ଫନି, ଅମ୍ଫନ ଏବଂ ୟାସ୍ ପରି ପ୍ରଳୟକରୀ ବାତ୍ୟା ସେହି ମେ ମାସରେ ହିଁ ଆସିଥିଲା। ତେଣୁ ଏଥର ବି ସେହି ମେ ମାସରେ ବାତ୍ୟା ଆସୁଥିବାରୁ ଲୋକଙ୍କର ଧନ ଜୀବନ ବିପଦରେ ପଡ଼ିଛି। ବାତ୍ୟା ନେଇ ସୂଚନା ସ୍ପଷ୍ଟ ହେବା ପରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ଆରମ୍ଭ ମଧ୍ୟ କରାଯାଇଛି। ବାତ୍ୟା ନେଇ ସରକାର ପୂର୍ବରୁ ଯେଉଁ ପ୍ରସ୍ତୁତି କରିଥିଲେ, ତାକୁ ଏବେ କାମରେ ଲଗାଇବା ପାଇଁ ଯାଉଛନ୍ତି। ଆସୁଥିବା ବାତ୍ୟା ଏବେ ସମୁଦ୍ର ଭିତରେ ରହି ନିଜର ବଳକୁ ସଞ୍ଚୟ କରୁଛି, ଆଉ ସମୁଦ୍ରରେ ଯେତିକି ସମୟ ରହୁଛି, ସେତେ ଭୟଙ୍କର ରୂପ ଧାରଣ କରୁଛି। ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଏହି ଖରାଦିନିଆ ବାତ୍ୟା। ବାତ୍ୟା ନେଇ ଆକଳନ କରୁଛନ୍ତି ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ମଡେଲ। ବାତ୍ୟା ସୃଷ୍ଟି ହେବା ନେଇ ପାଣିପାଗ ଆକଳନକାରୀ ସଂସ୍ଥା ୱିଣ୍ଡିର ଦୁଇଟି ମଡେଲ ମଧ୍ୟ ପୂର୍ବାନୁମାନ କରିଛନ୍ତି। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରୁଛନ୍ତି ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ। 9 ତାରିଖ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କ୍ରମେ ଘନୀଭୂତ ହୋଇ ମେ 11 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଏହି ଦୁଇଟି ମଡେଲ କହିଛନ୍ତି। ହେଲେ ସମ୍ଭାବ୍ୟ ବାତ୍ୟା ନେଇ ୱିଣ୍ଡର ମଡେଲ କିଛି ନିର୍ଦ୍ଦିଷ୍ଟ ଟ୍ରାକ୍ ଦେଇନାହାନ୍ତି। ଯଦି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ, ତାହା କେଉଁ ଆଡ଼କୁ ଗତି କରିବ, ତାହା ସ୍ପଷ୍ଟ ମଧ୍ୟ କରାଯାଇନାହିଁ। କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେବା ପରେ ସମସ୍ତେ ଏବେ ବାତ୍ୟାକୁ ନେଇ ସତର୍କ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।